ତାତିର ଅଘୋଷିତ କର୍ଫ୍ୟୁ। ଆଜି ବି ଭୁବନେଶ୍ୱରରେ 40 ଟପିଲା ପାରଦ। ଆସନ୍ତା 2 ଦିନରେ ତାପମାତ୍ରା 45 ଡିଗ୍ରୀ ଛୁଇଁବା ସମ୍ଭାବନା। ପାଣିପାଗ ବିଭାଗର ସୂଚନା, 15 ଯାଏଁ ରାଜ୍ୟରେ ବର୍ଷିବ ନିଆଁ, 16ରୁ ହୋଇପାରେ ବର୍ଷା। 420 ଆଡଭୋକେଟଙ୍କ ସାଂଘାତିକ ବୁଦ୍ଧି। ଇନ୍ସୁରାନ୍ସ କମ୍ପାନୀ ଡାଟା ଚୋରି କରି ଲଗାଉଥିଲେ ଚୁନା। ଦିଲ୍ଲୀକୁ ଦୁଇ ସାଇବର ଠକ ଗିରଫ। 2,38,000 ଟଙ୍କା ଜବତ। ଆକାଉଣ୍ଟରେ ଥିବା 4 ଲକ୍ଷ ଫ୍ରିଜ୍ କଲା ପୋଲିସ। ମ୍ୟାଚୁରିଟି ଟଙ୍କାର 75% ବୋନସର ଥୋପ ପକାଇ ଲୁଟି ନେଇଥିଲେ 17 ଲକ୍ଷ। ରାଜଧାନୀ ନୟାପଲ୍ଲୀ ଜମି ଜବରଦଖଲ ମାମଲା। ଭଙ୍ଗା ହେଲା ମୁଖ୍ୟ ଅଭିଯୁକ୍ତ ରାଘବ ଜେନାର ଘର। ଝାରପଡ଼ା ମେଳଣ ପଡ଼ିଆ ନିକଟ ସରକାରୀ ଜମିରେ 30ରୁ ଅଧିକ ଘର କରି ଭଡ଼ା ଦେଇଥିଲା ରାଘବ। ବିଏମ୍ସି, ବିଡିଏ ଓ କମିଶନରେଟ୍ ପୋଲିସ ପକ୍ଷରୁ ଉଚ୍ଛେଦ। ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କ ପାଇଁ ଖୁସି ଖବର। ନିୟମିତ ହେବେ 600 ଡାଟା ଏଣ୍ଟ୍ରି ଅପରେଟର। ନିର୍ଦ୍ଦେଶ ଦେଲେ ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। 2006ରୁ ରାଜ୍ୟର ବିଭିନ୍ନ ବିଭାଗରେ ଠିକାରେ କରୁଥିଲେ କାମ। ସିଏମସି କାଉନସିଲ ବୈଠକରେ ହୋ ହଲ୍ଲା। ନର୍ଦ୍ଦମା ସଫେଇ, ଜଳବନ୍ଦୀ ସମସ୍ୟାକୁ ନେଇ ବର୍ଷିଲେ ବିରୋଧୀ। କିଛି ନିର୍ଦ୍ଦିଷ୍ଟ ଯନ୍ତ୍ରୀଙ୍କୁ କଲେ ଆକ୍ଷେପ। ସେପଟେ କମିଶନର କହିଲେ, ମେ ସୁଦ୍ଧା ନିଆଯିବ ଆବଶ୍ୟକ ପଦକ୍ଷେପ। 75 ବର୍ଷରେ ପାଦ ଦେବ ରାଜଧାନୀ ଭୁବନେଶ୍ୱର। କାଲି ରାଜଧାନୀ ପ୍ରତିଷ୍ଠା ଦିବସ। 13 ଜଣ ବ୍ୟକ୍ତିଙ୍କୁ ମିଳିବ ରାଜଧାନୀ ଗୌରବ ସମ୍ମାନ। ମାରାଥନ, ସାଇକ୍ଲୋଥନ ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିବ ରାଜଧାନୀ। ଆଜି ବିଧାନସଭା ସମ୍ମୁଖରେ ହେଲା ପରେଡ ରିହର୍ସଲ।